କରୁଛେ ମୋର ଗୋଟେ ନୂଆ ଫ୍ରେଶ୍ ଏପିସୋଡ କେ। ଆଉ ଇଥିରେ ଆକ୍ଚୁଆଲି ଆମେ ଦେଖମା ଯେ ଆମର ଗାଁ ଗହଳିରେ କେନ୍ତା ତାମାନେ ଧାନ କୁଟାସନ୍ ଯେ। ଇହାଦେ ବର୍ତ୍ତମାନ ତାମାନେ ଗୋଟେ ଟ୍ରାକ୍ଟର ଲାଗିଛେ ଗୋଟେ ଘରେ, ଆଉ ସେନ ଯେନ୍ତା ଧାନ କୁଟଉଛନ୍ ସେ ସବୁ ଦୃଶ୍ୟ ଆମକେ ଦେଖବାର ଅଛି। ଆଉ ପ୍ଲସ୍ ତାମାନେ ଏଇ ଧାନମେସିନ ବସାବାର ଲାଗି ତାମାନେ କେତେ ଟଙ୍କା ଖର୍ଚ୍ଚା ହେସି, ଜଣେ ଯଦି ଧାନମେସିନ କେ ନେଇକରି ବିଜନେସ କରବାର ଲାଗି ଚାହୁଁଛେ, ଏନ୍ତା ଟ୍ରାକ୍ଟର ଲଗେଇ କରି ବିଜନେସ କରବାର ଲାଗି ଚାହୁଁଛେ ବୋଇଲେ ସେ କେତେ ଟଙ୍କା ଇନଭେଷ୍ଟ କଲେ ଏଇ ବିଜନେସଟା ଷ୍ଟାର୍ଟ କରି ହେସି, ପ୍ଲସ୍ ଏଥିରେ କାଣା କାଣା ପ୍ରୋବ୍ଲେମ୍ ମାନେ ହେସି ଯେତେବେଲେ ବି ଯେ ଧାନ କୁଟେଇ ଆଇଲେ, ସେ ବାବଦେ ଆମେ ଜାନବାର ଲାଗି ପଡ଼ ତାମାନେ ପାଏମା। ତ ଭିଡ଼ିଓ କେ ଲାଷ୍ଟ ତକ୍ ଦେଖୁନ୍ ଆଉ ବିନା ସ୍କିପ୍ କରି କରି ଦେଖୁନ୍। ତ ଆସୁନ୍ ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଏଟା କାଁ କରୁଛ ଗୋ?
ଇଟା ପାଚୁଛେ ପରେ ଗୁଡ଼ି ସରସର ଇଟା ଦିଆଁ ମାଟ ଖେଇଛି ଯେ।
ହେନ୍ତା ହେ।
ହଏ।
ତାପରେ ଏଇଟା କୁଟା ହେବା।
ହଏ। ତାପରେ କୁଟା ହେବା ଇଟା। ତଲା ତୁଲିଟା ନି ସଫା କଲେ ଇଟା ୱାନ୍ ହେବା କେଁ? ଗୁଡ଼ି ସରସର ନି ହୁଏ କେଁ?
କାଣା ପ୍ରୋବ୍ଲେମ ହେଲା?
ଇଟା ମାନେ ନି ଅଛି କି କେତେବେଲେ ଜହେ କୁଟା ମାନେ ଯାଇକି ଛେକି ଦଉଛି କି ନି, କେତେବେଲେ ସ୍ପିଡ ହେଇଯାଉଛି, କେତେବେଲେ ଜହ ହେଇଯାଉଛି କି ନି।
କେନ୍ତା ଏନ୍ତା ତାମାନେ ଧାନ ସବୁ ଧାନମେସିନ ମାନକେ ଏନ୍ତା ପ୍ରୋବ୍ଲେମ ହେସି କି କେନ୍ତା?
ହଁ, 2-4 ମିନିଟର କଥା ଏଇଟା।
ଓହୋ।
ଖୋଲିଦେଲ ବୋଲେ।
ମାନେ ଏଇଟା ଧାନ ମାନେ ସବୁ ଏଇଟା ହେଇଯାଇଥିଲା କେଁ, ଜାମ୍ ହେଇଯାଇଥିଲା ନି କେଁ?
ଜାମ୍ ହେଇଗଲା। ଏଇଟା ଦେଖୁଛନ୍ତି, ଏଇଟା କିନ୍ଦ୍ରି ନି ପାରେନ, ଏଇଟା ଜାମ୍ ହେଇଗଲା।
ଓହୋ। ଇନ ଗୋଟେ ଆକ୍ଚୁଆଲି ରଡ ଲାଗିଛେ ନି କେଁ, ଯେନ୍ଟା କି କିନ୍ଦିରସି ଆଉ ବାସ୍। ହଁ। ଓହୋ। ଇହାଦେ ଆକ୍ଚୁଆଲି ଷ୍ଟାର୍ଟ କରି। ଏଟା ଯେ ମିକ୍ସିଂ ହେଇକରି ଅଛେ ଧାନ ମାନେ।
ଅଧା ମରିଛି, ଅଧା ନି ମରିଛି।
ହଏ। ଆମର ଗାଁ ଗହଳିରେ ପ୍ରାୟତଃ ଆମେ ମାନେ ସମସ୍ତେ ଇହାଦେ ଏନ୍ତା ସିଷ୍ଟମ ହେଇଗଲାନ, ଏଇ ଘରକେ ଆସିକରି ବି ଧାନ କୁଟେଇ ପାରୁଛୁଁ। ନି ହେଲେ ଆଘେ ବହୁତ ବହୁତ ଦୂର ଯିବାର କାଜେ ପଡ଼େ ନି କେଁ ହୋ? ପୁରା ଇନୁ କାହିଁ
3 ଦିନ ପୁରା 3 ଦିନ ଜୁଗବ, ସେଥିର ଲାଗି ବୁଝଛୁ କି ନି, ଚାରି ପାଞ୍ଚ ପ୍ୟାକେଟ୍ ନେଲେ ବି ଜୁଗବ ସେନ।
ପୁରା ଯିଏ।
ବହୁତ ହଇରାଣ ଆମେ ନିଜେ ତ ଆମେ ଭୋଗିଛୁ।
ହେଲେ ଇହାଦେ ପୁରା ଘର ଦୁଆର କେ ଆସିକରି ତାମାନେ ଗାଡ଼ି ଲାଗୁଛେ, ଯେନ୍ଟା କି ସିଷ୍ଟମ କରାହେଇଛେ ଟ୍ରାକ୍ଟରରେ। ଏଇଟା ଆକ୍ଚୁଆଲି ସିଷ୍ଟମ କରବାର ଲାଗି କେତେ ଟଙ୍କା ଯାକ ଖର୍ଚ୍ଚା ହେଇଯାଏସି ହୋ?
ଟ୍ରାକ୍ଟର ଗୋଟେ ଦେଖ 10 ଲାଖ ଟଙ୍କା, ଏଇଟା 1,80,000 ଟଙ୍କା ପଡ଼ିଯାଉଛି।
ଏତେ ସବୁ ସିଷ୍ଟମ ହେଲା ପରେ ଯାକ ଗୋଟେ ଧାନ କଲ ମେସିନର ବ୍ୟବସ୍ଥାଟା କରି ହଉଛେ ବଲ।
ଚାଲୁଛି।
ଏଇଟା କାଣା ତାମାନେ ଯେନ୍ ଟ୍ରାକ୍ଟର ଯେନୁ ଘିନବ ସେ ସୋରୁମରେ ଏଖା ଇ ସବୁ ମିଲି ଯାଏସି ମେସିନ ମାନେ ନା ଏକ୍ସଟ୍ରା?
ନାଇଁ, ସବୁ ଅଲଗା ଅଲଗା।
ଅଲଗା ଅଲଗା।
ସେଟା ଏଇଟା ଇଞ୍ଜିନିୟରିଂ ୱାର୍କରେ ମିଲୁଛି। ଯେନ୍ ମାନେ ତାମାନେ ଧର ଡିଲରସିପ୍ ଅଛନ୍, ସେମାନେ ଦେଇପାରିବେ।
ଓହୋ। ହଇ।
ଥ୍ରେସରଟେ ହେଲା, ଏଇ ଧାନକୁଟା ମସିନ୍ଟେ।
ତ ଆପଣମାନେ ନିହାତି ଯେତେବେଲେ ବି ତାମାନେ ଧାନ କୁଟାବାର୍ ଲାଗି ଜଣେକେ ଡାକୁଛନ୍ ବୋଲେ ନିଜର ଧାନକେ ପୁରା ଫ୍ରେଶ୍ କରି କରି ରଖିଥିବେ, ଯେନ୍ଥିରେ କି ପୁଆଲ, ଗୁଢ଼ି, ମ୍ୟାଟ୍ ଏନ୍ତା କିଛି ନି ପଡ଼ିଥିବା। ଯଦି ନି ପଡ଼ିଥିବା ବୋଲେ ଧାନ ବି ପୁରା ଏକେସାର ଫ୍ରେଶ୍ରେ ବାହାରୁଛେ। ଆଉ ଯଦି ବି ତାମାନେ ପୁଆଲ ପଡ଼ିଥିବା, ଗୁଢ଼ି ପଡ଼ିଥିବା ବୋଲେ ଏନ୍ତା କିଛି ଅବସ୍ଥା ହେଇଯାଏସି।
ପୁଆଲ ନି
ଓହୋ।
ପୁଆଲ ନି ଥିଲେ କିଛି ନୁହେଁ କି ଲୁହା ଲୁହି ନି ପକେଇଥିବାର କଥା।
ହଇ।
ଆଉ ବାକି ଇଆଡ଼େ ଅନ୍ୟ କିଛି ଗୁଡ଼ି ଥିଲେ ବି ଗଲି ଆସବା, ହେନ୍ତା କିଛି ନାହିଁ।
ହୁଁ।
କେତେ ଆନିଛୁ ବୋଲଛି, ଦୁଇ ଅଡ଼ା ବୋଲଛେ।
ମୋଟା ପଇସା ପାଇଲେ ଦେବୁ ବୋଲେ।
ତ ଫେର୍ ମୁଖ ଦେ।
ଆଇସି ରୋଡ଼େ ଦେଇଥିବ।
ହେଟା ତ କହୁଛେ ଯେ ବୋଲଛେ।
ସେ ଟେକା ବାଲା ଆଇବା।
ନାଇଁ ଯିବ ନା। ମୁଇଁ ତ ଇଟା ସେ ହେନ ଟିକେ ଦେଖେଇ ଆସି।
ଅରୁଆ ଚଉଲର ଗୋଟେ ଗୁଡ଼ ଫେର ଅଲଗା ବାହାରିସି ନି କେ ହୋ?
ହଁ, ଧୂପ ବାହାରବା ନା, ଧୂପ ଦିଶଛି।
ଏ କୁଣାଟା। ହଁ।
ଧରବା ଟିକେ ଅଛି।
ହଏ।
ତାମାନେ ସାର ତେଲା ଫୋନ୍ କରି ବଲବ। ଶୁଣନୁ, ଦିନେ ବେଲେ ଜମିଗଲେ ଭଲ୍। ଦିନେ ଦୁଇ ଦିନ ବତର ଖରାପ ହେଲା, ଦିନେ ଦୁଇ ଦିନ ଗଲା ପରେ କୁଟାଲେ ଭଲ୍ ହେସି।
ଏଇଟା ଆକ୍ଚୁଆଲି ଦେଖିପାରୁଛ କେତେ ମେହନତ ଲାଗୁଛେ ଯେ ମାହାଲିଆ। ତ ଦେଖିପାରିଲେ ଜଣେ ତାମାନେ ଟ୍ରାକ୍ଟର ଆନିକରି କେନ୍ତା ହିସାବେ ତାଙ୍କର କୁଟୁମ୍ବ ଚଲଉଛନ୍ ଯେ ଡେଲି ପୁରା ହାର୍ଡ ମେହନତ ଏନ୍ତା ଖରା, ବର୍ଷା, ଶୀତ, କାକରରେ କରି କରି ନି କେଁ ହୋ?
ହଁ।
ସବୁବେଲେ ତ ଆପଣ ନିହାତି ଫୋନ୍ କରି କରି ଡାକବେ, କାଁ ହେଲେ କି ଆଜ୍ଞା ହେଲେ ଆମର ଖପରାଖୋଲ ଏରିଆର ବ୍ଲକର ଧଣ୍ଡାମୁଣ୍ଡା ପଞ୍ଚାୟତ। ପାଖର ଆଖର ଲୋକ ଯେତେ ବି ଦେଖୁଛନ୍, ନିହାତି ଟିକେ ସପୋର୍ଟ କରିବେ ତାହାକୁ। ତ ରହିନି ଫେର୍ ଘା ଆର୍ ଥରେ ଜୁହାର।